ଆଜି ହେଉଛି ରକ୍ଷାବନ୍ଧନ। ସକାଳୁ ଉଠିକି ଦେଖିଲି କି ଗତକାଲି ଯେତେବେଳେ ଗାଡ଼ି ମୁଁ ବାହାରେ ରଖିଥିଲି, ବାୟୁସେନା ମାନେ ଯେଉଁମାନେ କି ପାରା ଆଉ କାଉ ମାନେ ମୋ ଗାଡ଼ିର ଅବସ୍ଥା ରଖିନାହାନ୍ତି। ତ ତାକୁ ଧୋଇବାକୁ ପଡ଼ିବ। କ'ଣ ପାଇଁ ନା ସର୍ଭିସ୍ ସେଣ୍ଟର ନେଇକି ଧୋଇଲେ ଟାଇମ୍ ବହୁତ ଲାଗିବ। ତ ତାକୁ ସାମ୍ପୋ ଆଉ ପାଣି ଆଉ କପଡ଼ା ଧରିକି ଆରାମସେ ନିଜେ ନିଜେ ଧୋଇଲି। ଆଉ କ'ଣ କରିବି? ତ ମାଆକୁ ତ କିଛି କହିହେବନି, କ'ଣ ପାଇଁ ନା ମା ଦେହ ବି ଟିକେ ଭଲ ନାହିଁ। ତ ଆଜି ରକ୍ଷାବନ୍ଧନ ଟିକେ ଇମୋସନାଲ୍ ଲାଗୁଛି ଗାଇସ୍। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣିମା, କିନ୍ତୁ ମୋ ହାତରେ ରାକ୍ଷୀ ନାହିଁ। ତ ସେଇଥିପାଇଁ ମୁଁ କହିଲି, ଗୋଟେ କଥା ଭାବିଲା ବେଳକୁ ବହୁତ ଇମୋସନାଲ୍ ଲାଗେ, ଯେଉଁଟାକି ମୋ ଭଉଣୀ ଜିମି କଥା ଆଉ ଜିନୁ କଥା ବି। ତ ଜିମି କିଏ ଜାଣିଥିବେ ବହୁତ ବେଟର୍ ଆପଣମାନେ। ତ ଭିଡ଼ିଓରେ ମୁଁ ତାକୁ ଅପଡ଼େଟ୍ ବି କରେ ବେଳେବେଳେ ଗୋଟେ ଗୋଟେ ସର୍ଟସରେ। ତ ସେ ଥିଲେ ମେ ବି ଆଜି ମାନେ ରାକ୍ଷୀ ବନ୍ଧନଟା ଏତେ ବୋରିଂ ଯାଇନଥାନ୍ତା, ବହୁତ ବଢ଼ିଆ ଲାଗିଥାନ୍ତା। ଆଉ ଲିଟରାଲି କହୁଛି, ସେ ମୋ ହାତରେ ରାକ୍ଷୀ ବି ବାନ୍ଧିଦିଏ। ତ ଭାବିଲା ବେଳକୁ ଏବେ ଇମୋସନାଲ୍ ବି ଲାଗୁଛି। ସକାଳୁ ମା ସାଙ୍ଗରେ ବି ସେ କଥା ମୁଁ ଡିସ୍କସନ୍ କରିସାରିଛି। ଆଉ ତ ଠିକ୍ ଅଛି ଗାଇଜ୍, ଆଉ କିଛି ଅଳ୍ପ ସବସ୍କ୍ରାଇବର୍ସ ଅଛନ୍ତି ଯେଉଁଟାକି 1K complete ହେବା ପାଇଁ, ତ ଏତିକି ହେଲ୍ପ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ସବସ୍କ୍ରାଇବ୍ ସିଓର କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କର ରକ୍ଷାବନ୍ଧନ କେମିତି ଗଲା। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।